ଆଜି କାଣା ଦେଖାବା ବୋଲୁଥିବେ ନାଇଁ? ଆଜି ସଣ୍ଡେ ପରେ ସଣ୍ଡେ ହେବା ଆର୍ କିଛି ନନଭେଜ୍ ନା ହେବା, ହେଟା କେନ୍ତା କରି ହେବା କହୁନ୍ ତ? ଆଜି ବନାମା ସଣ୍ଡେ ସ୍ପେସିଆଲ୍। କାଣା କାଣା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ କାଣା ଜାନିପାରିବେ, ହେନ୍ତି ଜାନିପାରିବେ କେଁ କହୁନ୍ ତ? ଜୁହାର ଫ୍ରେଣ୍ଡସ୍, ମୁଇଁ ରୁବିଆ ଆପଣମାନକେ welcome କରୁଛେଁ ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ତ କେନ୍ତା ଅଛନ୍ ସବେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଫ୍ରେଣ୍ଡସ୍, ସେଟା ମୁଇଁ ମସଲା ବାଟବା ଲାଗି ସବୁ କାଢ଼ୁଥିଲି, ଆଉ ସେଟା ମସଲା ବାଟିଦେଲି ନ। ଆଉ ଇଆଡ଼େ ମୁଇଁ ଏଇଟା ପାତଲଘଣ୍ଟା କାଟୁଛେଁ, ବୋଇଲେ ଆଜି ପାତଲଘଣ୍ଟା ଖଟା କରାହେବା, ଆଉ ସେଥିଲାଗି ଏଇଟା କାଟୁଥିଲି। ତ ପହିଲା ମୁଇଁ ପାତଲଘଣ୍ଟା ଖଟାରେ କିନି ସୋରିଷ ଟିକେ ଆଉ ପଞ୍ଚଫୁଟନ୍ ଟିକେ ଦୁହିଟା ଟିକେ ଟିକେ ଦେସି। କାହିଁଲେ ବୋଇଲେ ପଞ୍ଚଫୁଟନ୍ ଦେଲେ କିନି ତାର୍ ବାସ୍ନା ଗୋଟେ ବହୁତ ବଢ଼ିଆ ଆଏସି, ତ ସେଥିଲାଗି। ଆଉ ଏଇଟା ତାପରେ ମୁଇଁ ପାତଲଘଣ୍ଟା ଖଟା ବନେଇ ନଉଛେଁ। ଆଉ କାଣା ବନାମି ଯେ ଆପଣମାନକେ ଦେଖାମି। ତ ଆଗରୁ ତ କହିଲି ନନଭେଜ୍ କରାହେବା ବୋଲି। ତ ଫ୍ରେଣ୍ଡସ୍, ଆଜି ଆମର ମାଂସ ଅନା ହେଇଛେ ଆଉ ସେଟା ରାନ୍ଧମୁ। ତ ଆପଣମାନକେ ମୁଇଁ ଦେଖଉଛେଁ। ତ ପହିଲା ମୁଇଁ ଏଇଟା ଖଟା କରିଦଉଛେଁ, ଦେଖୁନ୍। ଆଉ ଫ୍ରେଣ୍ଡସ୍, ଇ କଟାରେ କିନି ବହୁତ ବଢ଼ିଆ ପୁରା ସବୁ କାଟି ହଉଛେ। ସବୁ ଜିନିଷ ମୋତେ କାଟବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ ଏଥିରେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମ ରାନ୍ଧମା ଏତେ ମାଂସ, ତ ସେଥିର୍ଲାଗି ତେଲ ଗୋଟେ ଚାମଚ ବାଗିର୍ ଦେଇକିରି କିନି ସେଥିରେ ଗରମ ମସଲା, ତେଜପତର, ଫୁଲ୍, ତାପରେ ଲବଙ୍ଗ, ଇଲାଚି ଯେନ୍ ଯେନ୍ଟା ଆମେ ଦେସୁଁ ସେ ସବୁ ମଟନ୍ରେ, ତ ସେଟା ଦେଇକିରି ତାପରେ ମଟନ୍କେ ଏଇଟା ଟିକେ ଆଜ୍ଞା ଭାଜି ଦଉଛନ୍ ନୁନ୍ ହଳଦୀ ଦେଇକିରି, ଆଉ ମୁଇଁ ରାନ୍ଧମି। ତ ଏଇଟା ଦେଖୁନ୍, ପୁରା ଆଜି ପୁରା ମସ୍ତ ପାଗଟେ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଦେଖୁନ୍, ସେ ଭାଜି ନଉଛନ୍, ମୁଇଁ ରାନ୍ଧମି। ସିଆଡ଼େ ସବୁ ମୁଇଁ ରେଡ଼ି କରିଦେଲି ନ। ତ ଇଆଡ଼େ ଏଇଟା ପାଏନ୍ ଦେଇକିରି ସିଟି ମାରିନେମା, ଆଉ ସିଝି ସାରିଲେ ଏଇଟାକେ ଫେର୍ କଷମା ଆଉ କାଣା। ତ ସେଟା ତ ସିଟି ନେଇ ଖୁଲେ ତାଲ୍ ସିଟି ଖୋଲିଲା ଭିତରେ ଆମେ ଇଆଡ଼େ ବାକିଟା ରେଡ଼ି କରିନେମା। ଆଉ ସେଥିଲାଗି ଏଇଟା ତେଲ ଦେଇକିରି ଜିରା ଟିକେ ଆଉ ଚିନି ଟିକେ ଦେଇକିରି ଏଇଟା ମୁଇଁ ଉଲିକି ଏନ୍ତା ଖରଡ଼ା କରି କାଟିଥିଲି, ବାଟିଥିଲି। ତ ସେଟାକେ ଏଇଟା ଭାଜି ନେମା ପହିଲା। ଆଉ ଏନ୍ତା କରି ଯଦି ବାଟିବେ ବୋଇଲେ କିନି ଆଉ ଉଲି କାଟିକି ଦେବାକେ ନି ପଡ଼େ, ବାକି ଖରଡ଼ା ହେଇଥିବାର କଥା। ଆଉ ଏଟାକେ ଭାଜି ନେମା ଭଲ୍ କରି ଟିକେ। ଆଉ ଭାଜି ହେଇ ସାରିଲା ପରେ ତାରପରେ ଏଥିରେ ମସଲା ଏଡ଼୍ କର୍ମା। ଆଉ ମସଲାରେ କାଣା କାଣା ବାଟିଥିମି ଯେ ମୁଇଁ ଆପଣମାନକେ ଦେଖଉଛେଁ ଆଗ୍କେ। ଦେଖୁନ୍ କାଣା କାଣା ବାଟିଥିମି ଯେ। ଆଉ ତାପରେ କିନି ଏଇଟା ଦେଖୁନ୍, ଭାଜି ବି ହେଇ ଆସିଲାନ। ତାପରେ ଆମେ ଏଥିରେ ହଳଦୀ, କଲର୍ ପାଉଡ଼ର ସବୁ ଦେଇନେମା। ଆଉ ଟିକେ ଭାଜ୍ମା। ଦେଖୁନ୍, ନିହାତି ଇତାର କଲର୍ ବି ଚେଞ୍ଜ ହେଇଗଲାନ, ଆଉ ଏଟା ତେଲ ବି ବାହାରିଲାନ, ଭାଜି ହେଇଗଲାନ। ତ ତାରପରେ ମସଲାକେ ଯେନ୍ ବାଟିଥିମା କିନି ସେଟାକେ ଏଥିରେ ଦେଇନେମା। ଆଉ ଏଟାକେ କଷମା ଭଲ୍ କରି ମସଲାକେ ଟିକେ। ମଟନ୍ର ମସଲା ଭଲ୍ କରି ଟିକେ କଷି ନା ହେଲେ ଭଲ୍ ନାଇଁ ଲାଗେ ନା। ତ ଏଇଟା ଭଲ୍ କରି ଆମେ କଷମା। ମଟନ୍ର କାଣା, ସବୁ ଜିନିଷ୍ର ଯଦି ଭଲସେ ମସଲା କଷି ନା ହେଇଥିବା ବେଲେ ଟେଷ୍ଟ ନାଇଁ ଲାଗେ। ତ ଏଇଠି ନୁନ୍ ବି ମୁଇଁ ଦେଇ ଦଉଛେ। ନୁନ୍ ଦେଇଦେଲେ ଟିକେ ଭଲ୍ କରି ଭାଜି ହେସି। ତାରପରେ ଆମେ ଏଥିରେ ଚିକେନ୍ ମସଲା ଦେଇଦେମା। ଆଉ ଚିକେନ୍ ମସଲା ଦେଇକିରି ଆଉ ଟିକେ କଷମା। ତ ଦେଖୁନ୍, ଇଟା କଷି ହେଇ ଆସ୍ଲାନ ବୋଲୁନ୍ ତ, ପୁରା ମସ୍ତ ବାସ୍ନା ବି ବହୁତ ବଢ଼ିଆ ଆସ୍ଲାନ। ଆର୍ ତାରପରେ ଆମେ ଯେନ୍ ସିଝେଇକି ରଖିଥିମା କିନି ମଟନ୍କେ, ସେଟାକେ ଏଥିରେ ଦେଇନେମା ଆଉ ଫେର୍ କଷମା। ତ ଏଇଟା ଦେଖୁନ୍, ଏଥିରେ ଏଇଟା କଷି ସିଝେଇକିରି ରଖିନେଇଛେଁ। ଆଉ ଜୋଲ୍ ଝୁଲାନୁ ଏକା ଏଥିରେ ଆମେ ଦେଇଦେମା। ବହୁତ ବଢ଼ିଆ ସିଝିଛେ ପୁରା। ଆର୍ ଏଟାକେ ଆମେ ଭଲ୍ କରି କଷମା ଟିକେ। ଆଉ କଷି ହେଇ ସାରିଲା ପରେ ତାପରେ ଏଥିରେ ପାଏନ୍ ଦେମା। ଆଉ ଆଲୁ ବି ସିଝେଇକି ରଖିଥିଲି, ତ ସେଟା ବି ଆଲୁ ବି ପକେଇ ନେଲିନ ମୁଇଁ ଇହାଦେ। ଆଜ୍ଞାକେ ଏଇଟା ପକେଇ ନିଅ କହୁଛେଁ। ଆଉ ଏଇଟା କଷି ବି ହେଇଗଲାନ। ତାରପରେ ଆମେ ଏଥିରେ ପାଏନ୍ ଦେଇଦେମା। ଆଉ ଆଜି କିନି ପୁରା ହଳଦିଆ କଲର୍ ହେଇଛେ ମଟନ୍, ଲାଲ ନାଇଁ ହେଇ। ଦେଖୁନ୍, ତେଲ ବି ବହୁତ କମ୍ ତେଲରେ ରନ୍ଧା ହେଇଛେ। ଆର୍ ଇ ରେସିପି ଆଗରୁ ସେୟାର କରିଥିଲି ବାଗିର୍ ଲାଗୁଛେ। ତ କେନ୍ତା ଲାଗଲା ଯେ ଆପଣମାନକେ ରେସିପିଟା ଆଜିର କମେଣ୍ଟ କରିବେ। ଭଲ ଲାଗଲା ବେଲେ ଲାଇକ୍ ସେୟାର କରିବେ, ନୂଆ ଅଛନ୍ ବେଲେ କିନି ସବସ୍କ୍ରାଇବ୍ କରିନେବେ।
ତ ଫ୍ରେଣ୍ଡସ୍, ଦେଖୁନ୍, ବହୁତ ସୁନ୍ଦର ହେଇଛେ ଆର୍ ତାର ବାସ୍ନା ବି କିନି ବହୁତ ବଢ଼ିଆ ଆସୁଥିଲା। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ଖଟା ବି ଆମର୍ ହେଇଗଲାନ। ଏଥିରେ ଧନିଆ ପତ୍ର ମୁଇଁ ଦେଇ ନେଇଛେ। ଆଉ ଏହାଦେର୍ ପାତଲଘଣ୍ଟା ଖଟା ବି ବହୁତ ବଢ଼ିଆ ଲାଗୁଛେ କି ନୂଆ ନୂଆ ମିଲୁଛେ ପାତଲଘଣ୍ଟା ବୋଲେ ସବୁଦିନ ତ ମିଲୁଛେ ସବୁ ଜିନିଷ୍, ବାକି ସିଜିନ୍ରଟା ଟେଷ୍ଟ ଗୋଟେ ଅଲଗା ଥିସି। ତ ଏଇଟା ବହୁତ ବଢ଼ିଆ ବାସ୍ନା ଆସୁଛେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଏଇଟା ବାଢ଼ି ନେଲିନ। ତ ଫ୍ରେଣ୍ଡସ୍, ମୁଇଁ ଖାଇଯାଏସି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ବ୍ଲଗ୍ଟା ଆଜି କମେଣ୍ଟ କରିବେ, ଭଲ ଲାଗଲା ବୋଲେ ଲାଇକ୍ ସେୟାର କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଆଉ ଏନ୍ତା କରି ବନେଇକିରି ଥରେ ଖାଇବେ। ଯଦି ବନେଇକିରି ଖାଇଛନ୍ ତ ଖାଇଛନ୍, ଆଉ ଯଦି ନାଇଁ ଖାଇବେ ବେଲେ ଆଉ ଥରେ ବନେଇକିରି ଖାଇବେ। ତ ମୁଇଁ ରହେସି, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ କି ରେସିପିରେ।